ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ଆମେ ବନ୍ୟ ପଶୁମାନଙ୍କ ବିଷୟରେ ଜାଣିବା। ଜଙ୍ଗଲରେ କିଏ କିଏ ସବୁ ରହୁଛନ୍ତି, ସେ ପଶୁମାନଙ୍କ ଚିତ୍ର ଦେଖିବା ଆଉ ଜାଣିବା। ମୁଁ ବର୍ତ୍ତମାନ ଦେଖାଉଛି, ଏଠାରେ ଲେଖା ହେଇଛି ବନ୍ୟଜନ୍ତୁ, ସେଇମାନଙ୍କ ଫଟୋ ଅଛି। ଏଇ ଚିତ୍ରଟି ଦେଖିବା, ଇଏ ହେଉଛି ହାତୀ। ହାତୀ ଦେଖିବା, ତାର ଗୋଟେ ବଡ଼ ଶୁଣ୍ଢ ଅଛି, ଆଖି ଦୁଇଟା ଅଛି, ଗୋଡ଼ ଚାରିଟା ଅଛି। ଇଏ ଦେଖିବା, ଇଏ ହେଉଛି ବାଘ, ଇଏ ବି ଜଙ୍ଗଲରେ ରୁହେ। ତାପରେ ଇଏ ଦେଖିବା, ଇଏ ହେଉଛି ଗୋଟେ ସିଂହ, ମହାବଳ ସିଂହ। ଇଏ ହେଉଛି କିଏ ନା ଚିତାବାଘ। ଚିତାବାଘ ଗଛ ଚଢ଼ିପାରେ। ଇଏ ହେଉଛି ଜିରାଫ, ବହୁତ ଡେଙ୍ଗା ସିଏ। ତାପରେ ଦେଖିବା, ଇଏ ହେଉଛି କଙ୍ଗାରୁ, ତା ପେଟ ତଳେ ତା ଛୁଆକୁ ଧରି ବୁଲୁଥାଏ। ଇଏ ହେଉଛି ଗୋଟେ ନେଉଳ। ନେଉଳ ପ୍ରାୟତଃ ଘରେ ସମସ୍ତେ ବି ପାଳିଥାନ୍ତି। ଇଏ ହେଉଛି ଗୋଟେ ମାଙ୍କଡ଼ ବା ମଙ୍କି। ମାଙ୍କଡ଼ ଏ ଗଛରୁ ସେ ଗଛ, ଜଙ୍ଗଲରେ ବି ରୁହେ, ଗଛରେ ମଧ୍ୟ ରହେ, ଛାତ ଉପରେ ବି ଲୋକମାନଙ୍କର ବସି ହଇରାଣ କରେ। ଇଏ ହେଉଛି ଆମର ସିମ୍ପାଜି। ଇଏ ହେଉଛି ଆମର ସାପ। ସାପ ସମସ୍ତେ ଦେଖିଥିବା। ଇଏ ହେଉଛି ଭାଲୁ। ସମସ୍ତେ ଜାଣିଲେ ତ ପଶୁମାନଙ୍କ ବିଷୟରେ? କ'ଣ କ'ଣ ପଶୁମାନଙ୍କୁ ଦେଖିଲେ କହିବା? ହାତୀ, ବାଘ, ସିଂହ, ଚିତା, ଜିରାଫ, କଙ୍ଗାରୁ, ନେଉଳ, ମାଙ୍କଡ଼, ସିମ୍ପାଜି, ସାପ, ଭାଲୁ। ଏଇମାନେ ସମସ୍ତେ ଜଙ୍ଗଲରେ ରୁହନ୍ତି। ଏମାନେ ହେଉଛନ୍ତି ବନ୍ୟଜନ୍ତୁ ବା ଜଙ୍ଗଲରେ ରହୁଥିବା ପଶୁମାନେ। ଏତିକି କହି ମୋର କାଳାଂଶଟିକୁ ଶେଷ କରୁଛି।